ସାରେ, କେତେବେଳେ କାହାକୁ ଡାକିଲେ ସୁଖ ପରିବର୍ତ୍ତେ ଦୁଃଖ ବଢେ।
ଆଜ୍ଞା।
ଶାସ୍ତ୍ର କହିଲେ ମହାଦେବ ସ୍ନାନ, ଶିବ ସ୍ନାନ କରିନାହାନ୍ତି, ପାଣି ଢାଳି ନାହାନ୍ତି ସେବକ ଆସି।
ଆଜ୍ଞା। ଆଜ୍ଞା। ନା ନା।
ସାହୁରେ ଅଗାଧୁଆ ଶିବଲିଙ୍ଗଙ୍କୁ ଯିଏ ଦର୍ଶନ କରେ ତାର ଦୁଃଖ ବଢେ।
ଆଜ୍ଞା। ଆଜ୍ଞା। ଶିବଙ୍କର ଜଳାପୋଡ଼ା ହଉଥିବ, ସେ ସମୟରେ ମୁଣ୍ଡିଆ ମାରିଲେ ଦୁଃଖ।
ପୁନଃ ବିଷ୍ଣୁ ଶୟନ ମନ୍ଦିରେ ଜଗନ୍ନାଥଙ୍କ ପହୁଡ଼ ପଡିଯାଇଛି, ବିଶ୍ରାମ ନେଇଛନ୍ତି ପ୍ରଭୁ।
ଆଜ୍ଞା। ଶୟନ ମନ୍ଦିରେ ଆଜ୍ଞା। ପ୍ରଭୁ ନା ଡାକିଲେ ସେତେବେଳେ ଶୁଣିବେନି ତ।
ସାର୍, ଆପଣ ଡାକିବେନି, ଡାକିଲେ ଦୁଃଖ ବଢିବ। ଅମ୍ବିକା ତୀର୍ଥରାତ୍ରେଣ, ଇଏ ଯେତେ ଦେବୀ ମନ୍ଦିର ଅଛି, ଗ୍ରାମ୍ୟ ଦେବତୀ ଅଛନ୍ତି, ଆପଣ ସାବଧାନ।
ଅମ୍ବିକା। ଆଜ୍ଞା। ହଁ
ଯିଏ ଇଏ ମହାନ୍ତି ପାଟଣାରେ ଉଠିଲା, ଯଦି ରାତି ଅଧାରେ ଉଠି ମାଙ୍କୁ ମୁଣ୍ଡିଆ ମାଇଲା, ତାର ଦୁଃଖ ବଢିବ।
ହଁ। ଦୁଃଖ ବଢିବ।
ଇଏ ପହୁଡ଼ ପଡ଼ିବା ପରେ ତାଳି ମାରି ଜଗନ୍ନାଥଙ୍କୁ ଡାକନ୍ତି ଭକ୍ତ ଦୀନ କୃଷ୍ଣ।
ଭକ୍ତ ଦୀନ କୃଷ୍ଣ।
ପ୍ରଭୁ ହସିଲେ, କହିଲେ ହାତ ଥିଲେ ସିନା ତାଳି ମାରିବୁ। ଅସାଧ୍ୟ କୁଷ୍ଠ ରୋଗ ହେଇଗଲା, ହାତ ଦିଟା ଛିଣ୍ଡିଗଲା।
ଆଜ୍ଞା।
ଖଣ୍ଡିଆ ହାତକୁ ଯୋଡ଼ି କାନ୍ଦୁଛନ୍ତି ଦୀନ କୃଷ୍ଣ।
ଆଜ୍ଞା।
ର ତୁ କଣ କରିଛୁ ପ୍ରଭୁ? କବି ରାଜଶେଖର ପ୍ରଚଣ୍ଡ ପାଣ୍ଡବ ନାଟକ ଗୋଟାଏ ଶ୍ଲୋକ ଉଦ୍ଧାର କରିଛି।
ହଁ। ଆଜ୍ଞା।
ବଳଗଂ ଚାଣୁର ଚୂର୍ଣ୍ଣୀକରଣ ସହ ଭୁବ ପୁତନାଂ ଫୁତ୍କୃତିନା।
ଦିନା।
ଯେ ଚାଣୁ ଆଦି ରାକ୍ଷସର ଗର୍ଭକୁ ଚୂର୍ଣ୍ଣୀଭୂତ କଲେ, 3 ଦିନରେ ପୁତନାକୁ ଯୋଉ ପ୍ରଭୁ ମାରିଥିଲେ, ଉଚ୍ଚ କୁମ୍ଭେ ଭରି କାଳ କୂଟ ବିଷ କ୍ରୂର କର୍ମୀ।
କଲି। ମାରିଥିଲି। ପୁତନା ପରବେଶ କ୍ରୂର କର୍ମିଣୀ ପୁତନା ପରବେଶ କ୍ରୂର କର୍ମିଣୀ ପୁତନା ପରବେଶ।
ହେଇ କବି ଦୀନ କୃଷ୍ଣ ରସଗୋଲ ଛନ୍ଦ।
ହଁ
3 ଦିନରେ କୃଷ୍ଣ ଜନ୍ମ ହବା ତୃତୀୟ ଦିନ ବକ୍ଷୋଦରେ ବିଷକୁ ଲେପନ କରି କ୍ରୂର କର୍ମିଣୀ ପୁତନା ଯାଇ ପହଞ୍ଚିଲା।
ହଁ ହଁ।
କଳା କୁଟିଳା କୁନ୍ତଳେ ଖୋସା ଖୋସି କମନୀୟ ଫୁଲ ମାଳେ ଅଛି ମିଶି,
କମନିଆ ଫୁଲ ମାଳ ଅଛି ମିଶି, କମନିଆ ଫୁଲ ମାଳ ଅଛି ମିଶି।
କରି ତାମ୍ବୁଳ ବଳରେ ଓଷ୍ଠରେ କରୁଅଛି ପୁରୁଷଙ୍କ ଧୈର୍ଯ୍ୟ ଭଙ୍ଗ।
କରୁଅଛି ପୁରୁଷଙ୍କ ଧୈର୍ଯ୍ୟ ଭଙ୍ଗ, କରୁଅଛି ପୁରୁଷଙ୍କ ଧୈର୍ଯ୍ୟ ଭଙ୍ଗ।
ଇଏ ପୁତନା ପୁତନା ପାଲା କେଇ ରାତି ଅଛି?
ହଁ। ପାଲା ହେଲା ତିନି ରାତ୍ରି।
ପୁତ ପରେ ହର୍ଷୌକାର ପୁତ କହିଲେ ପୁଅ ବା ପିଲା ନା ନାଶ କରିବା, ଯେ ପିଲାମାନଙ୍କୁ ମାରି ପକାଏ ତା ନା ପୁତନା।
ହଁ। ଆଚ୍ଛା। ହଁ। ଗଲା ଏକ।
ପୁନଃ ପୁତନା, ଯାର ଜମା ପୁଅ ନାହିଁ ସେ ପୁତନା।
ପୁନଃ ପୁତନା। ନା। ଗଲା ଦୁଇ।
ପରେ ଦୁର୍ଗକାର ପୁତ ପବିତ୍ର ନା କହିଲେ ନାଶ କରିବା, ଯେ ପବିତ୍ରତାକୁ ନାଶ କରେ ସିଏ କି ପୁତନା।
ପବିତ୍ର। ହଁ। ପୁତନା ତିନି।
ପରେ ଦୁର୍ଘକାର ପୁତ ପବିତ୍ର ନା କହିଲେ ନାମ, ପବିତ୍ର ନାମ ଯାହାର ଯୋଉ ଭଗବାନ କୃଷ୍ଣଙ୍କର, ତା ସନ୍ନିକଟକୁ ଯିଏ ଯାଇପାରେ ସିଏ ହେଲା ପୁତନା।
ହଁ। ନାମ। ହଁ ହଁ।
କେତେବେଳେ କଣିଆଇ ଚାହେଁ ବାଳି, କେତେ
କଳିଆଣି ଚାହେ ବାଳି,
କାଖେ ଘେନି ଅଛି ବିଷ ଲଡୁ ଥାଳି,
କାଖେ ଘେନି ଅଛି ବିଷ ଲଡୁ ଥାଳି।
କହୁ କହୁ ନନ୍ଦପୁରେ ପରବେଶ,
କହୁ କହୁ ନରପୁରେ ପରବେଶ,
କୁମାରଙ୍କୁ ଦେଖି ହୁଏ ହସ ହସ।
କୁମାରଙ୍କ ଦେଖି ହୁଏ ହସ ହସ।
ର ପୁତନା କାଖରେ ବିଷ ଲଡୁ ଥାଳିଟା ଜାକିଛି, ପାନ ଖଣ୍ଡେ ଛାଇଁ ଖାଇଛି, କଣିଆଇ କଣିଆଇ ଚାହୁଁଛି। ତ ଏ ଗୋପପୁରେ ପହଞ୍ଚିଗଲା। ଏ ମା ଝିଅ ଭଉଣୀମାନ, ଏସବୁ ନାରୀମାନଙ୍କର ଧର୍ମ। ରୁଣ୍ଡିଭୂତା ହେଇଗଲେ ଗୋପାଙ୍ଗନା। କିରେ ଆମ ଗୋପ ଦାଣ୍ଡରେ ଗୋଟାଏ ଅଚିହ୍ନା ନାରୀ କିଏ?
ହ୍ୟାଲୋ, କିଏ ଅଛ ଭଉଣୀ ମାନେ? ହ୍ୟାଲୋ, ମୋ ଦୁଃଖ ଟିକେ ଶୁଣଲୋ।
ର ଦୁଃଖ ନା କାଏ। ପୁତନା କାନ୍ଦିଲା, 3 ଦିନର ସନ୍ତାନ ମୋର ମରିଯାଇଛି, ବକ୍ଷ ତ ବ୍ୟଥା ସହ୍ୟ କରିପାରୁନି।
ହଁ, ଖାଲି ବିନ୍ଧା ଛିଟିକା ହଉଛି, ବିନ୍ଧୁଛି।
ରା ଯଦି ଏ ବ୍ରଜପୁରରେ କାହାର ଛୋଟିଆ ଛୁଆ ଅଛନ୍ତି, ଦେଲେ ମୁଁ ଟିକେ ସ୍ତନ୍ୟପାନ ଦେଇ ଦିଅନ୍ତି, ମୋ ଦୁଃଖ ଭାର ଲାଘବ ହେଇଯାନ୍ତା।
ହଁ, ହଁ। ଆଲୋ ଭଉଣୀ, କଣ କହୁଛ?
ର
3 ଦିନର ସନ୍ତାନଟିଏ ଜନ୍ମ ହେଇଥିଲା, ସକାଳରେ ପିଲାଟି ମରିଗଲା।
ମରିଗଲା।
ସେ ମରିଯିବା ପରେ ଏ ବକ୍ଷର ବେଦନା ସହି କରିପାରୁନି, ଖାଲି ବିନ୍ଧା ଚିଟିକା ହଉଛି। କହିଲୁ
ଭଗବାନ ହସିଲେ, ଅନ୍ତର୍ଯାମୀ ନାରାୟଣ। ର ଆଡ଼ିକା ଅନ୍ତର୍ଯାମୀ ନାରାୟଣ ହସିଲେ, ହେଲେ ପୁତନା ଥରୁଟାଏ ଯଦି କହିବ ମିଛ,
ଥରୁଟାଏ ଯଦି କହିବ ମିଛ,
ମିଛ ଲାଗିଥିବ ପଛକୁ ପଛ।
ମିଛ ଲାଗିଥିବ ପଛକୁ ପଛ।
ଗୋଟିଏ ପଦ ମିଥ୍ୟାର ଆଶ୍ରୟ ନେଲେ ସେଇ ମିଛକୁ ଘୋଡ଼େଇବା ପାଇଁ ବାପା ମା ହଜାରେ ପଦ ମିଥ୍ୟା କହିବାକୁ ପଡ଼ିବ।
ହଁ, ହଜାର ପଦ।
ତୋର ପୁଅ ମରିଯାଇଛି, ତୁ ସ୍ତନ୍ୟପାନ ଦେଇପାରୁନୁ।
ନା।
ଗୋପାଙ୍ଗନା ହସିଲେ, କହିଲେ ଏ ମନ ଭାବୁଥାଇ ଯାହା କାଳେ
ପ୍ରାପତ ହୁଏ ତାହା, କାଳେ ପ୍ରାପତ ହୁଏ ତାହା, କାଳେ ପ୍ରାପତ।
ବୃଦ୍ଧା ଯଶୋମତୀର ପୁଅ ହେଇଛି, ସ୍ତନରେ କ୍ଷୀର ନାହିଁ। ଆଉ ଗୋଟେ ମା ସେଇ ସ୍ଥାନ ପୂର୍ଣ୍ଣ କରିବାକୁ ଆସିଲାଣି, ନିଶ୍ଚିତ ଆନନ୍ଦ। ହେଲେ ସାରେ କାଳେ ପ୍ରାପତ ହୁଏ ତାହା, କାଳେ କାଳେ ତିନି ଅର୍ଥ।
ତିନି।
କାଳେ କିଛି ସମୟ ପରେ, କାଳ ସମୟ, ପୁନଃ କାଳ କାଳ ରାତ୍ରି। ଦିନରେ ଆପଣ ଯାହା ଭାବନ୍ତି ରାତିରେ ସ୍ୱପ୍ନରେ ପ୍ରାପ୍ତି ହୁଏ।
ହଁ ହଁ,
ମୁଁ କହିଛି ପାଲା ଯେତିକି ଦିନ ଦାସ ସେତିକିଟି କଥା କହିବ। ପୁନଃ କାଳ, କାଳ କହିଲେ ମୃତ୍ୟୁ। ଏ ଜନ୍ମର ଭାବନା ମୃତ୍ୟୁ ପରେ ବି ପ୍ରାପ୍ତି ହେଇଥାଏ।
ବାସ୍ ବାସ୍।
ତେବେ ତିନିଟା ଅର୍ଥ ଥାଉ, ଆଉ କାଲି ଉପରେ ଅର୍ଥ କରିବା।
ହଁ ଆଜ୍ଞା ଆଜ୍ଞା।
କହିଲେ କଳ୍ପନା ମୂଳେ କାଳ ଥାଇ
ଗୋବିନ୍ଦ
ପ୍ରାଣୀ ତା ଜାଣି ନ ପା।
ଗୋବିନ୍ଦ, ପ୍ରାଣୀତା ଜାଣି ନ ପାରେ ଗୋବିନ୍ଦ, ପ୍ରାଣୀତା ଜାଣି ନ ପାରେ ଗୋବିନ୍ଦ।
ଆପଣମାନେ ଯେତିକି ମା ବୋହୂ ଝିଅ ବସିଛନ୍ତି, ଯେତେବେଳେ ନନ୍ଦରାଣୀ ଯଶୋମତୀ ପାଖରେ ଗୋପାଙ୍ଗନା ପହଞ୍ଚିଗଲେ, ଇଏ ଏତେ ସରଳା ହସିଦେଲା, କହିଲା ଆରେ ମୋ ସ୍ତନରେ କ୍ଷୀର ନାହିଁ, ଆଉ ଗୋଟାଏ ପିଲାର ଏ ମାର ସନ୍ତାନ ମରିଯାଇଛି, ସିଏ ଆସିଛି।
ହଁ ହଁ, ବାସ୍ ବାସ୍।
କୌତୁକ କଥା ଶୁଣି ନନ୍ଦରାଣୀ
କୌତୁକ କଥା ଶୁଣି ନନ୍ଦରାଣୀ
କୋଳେ ଦେଲେ ନବଘନ ରୂପ ଆଣି।
କୋଳେ ଦେଲେ ନବଘନ ରୂପ ଆଣି।
କୌତୁକିଆ କଥା ଶୁଣି ନନ୍ଦରାଣୀ ଯଶୋମତୀ ନିଜ ପୁଅଟାକୁ ପୁତନା ହାତକୁ ବଢେଇ ଦେଲେ।
ନିଅ ଭଉଣୀ ନିଅ।
ର
ଆହା, କି ସୁନ୍ଦର ପିଲାଟି ହେଇଛି।
ଆପଣମାନେ
ନାଇଁ ଲୋ, କାନ୍ଦେ ନା ଲୋ, ତୁ ଏନେ କଣ, ତୁ କଣ କିରି
ର ର
କାନ୍ଦେ ନା ଲୋ, ପିଇବୁ ପିଇବୁ ପିଇବୁ।
ଛାଡ଼ିଯା। ଇଏ ବିଶ୍ୱରେ ଏ ଯାବତ ଏଭଳି ମା ଅଛି,
ହଁ ହଁ,
ଗୋଟାଏ ମା ହାତକୁ ତା ପିଲାକୁ ବଢେଇ ଦବ।
ନା ନା,
ମା ଇଏ ଏତେ ସରଳା।
ବାସ୍।
ଭଗବାନ କାହା ପାଖରେ ରହନ୍ତି? ଯାହାର ସରଳତା ଅଛି, ଯାହା ଭିତରେ ଖୋଲା ଅଛି, ତା ଭିତରେ କିଛି ନାହିଁ।
ହଁ, ନାଇଁ ନାଇଁ।
ପୁତନା ବଢେଇ ଦେଲା।
ହଁ
ହଁ,
ପୁତନା ହାତରେ ଯେତେବେଳେ ଭଗବାନ ପଡ଼ିଗଲେ, ପୁତନା ଚାହିଁଦେଲା,
ହଁ ହଁ।
ଆହା ହା,
ହେଲା ଏଇ ପିଲାଟାକୁ ମାରିଲେ କଂସ ରାଜା କହିଛି ମଥୁରାରୁ ଅର୍ଦ୍ଧେ ଦବ।
ହ୍ୟାଲୋ ରାଣୀମା,
ଅର୍ଧେ ଦବ।
ରା
ତମ ପାଖରେ କଣ କ୍ଷୀର ନାହିଁ?
ନା ନା, କ୍ଷୀର ନାହିଁ।
ତମେ ରାଜାଙ୍କୁ କହିଲନି ଚିନି ଚୋକଡ଼ ଦାନା ଖାଇବାକୁ ଦେଇଥାନ୍ତା।
ଇଲୋ
ଏ ଧରିଦେଲା ପୁତନା।
ହଁ
ଠାକୁର ଅଭିରାମ ହସିଲେ, କହିଲେ ଆଲୋ ପୁତନା, ଇନ୍ଦ୍ରପଦ ଯେ ବାଞ୍ଛଇ ଇଏ ଇନ୍ଦିରାନାଥଙ୍କୁ ପାଇବ କାହିଁରେ ମନ, ଈଶ ନାମ ଭାବ।
ଆହା।
ଯେ ଇନ୍ଦ୍ରପଦ ଚିନ୍ତା କରେ ସେ ଇନ୍ଦିରାନାଥକୁ ବାପା ପାଇବନି।
ହଁ, ପାଇବନି।
ଜହା ରାମ ତହା ନେହି କାମ, ଜହା କାମ ତହା ନେହି ରାମ।
ହଁ, ରାମ।
ଯୋଉଠି କାମ ଅଛି ସେଠି ରାମ ନାହାନ୍ତି, ଯୋଉଠି ରାମ ଅଛନ୍ତି ସେଠି କାମ ନାହିଁ।
ନା ନା, କାମ ନାହାନ୍ତି।
ତୁଳସୀ ଦାସ କହସି କି ରହସି ରବି ରଜନୀ ଏକଠା।
ହଁ
ବାବାନ ଗୋସ୍ୱାମୀ ତୁଳସୀ କହିଲେ ଏଭଳି ବ୍ୟକ୍ତି କିଏ ଅଛି?
ହଁ
ରବି ଆଉ ରଜନୀ, ସୂର୍ଯ୍ୟ ଆଉ ଅନ୍ଧାର ରାତ୍ରି ଗୋଟିଏ ଜାଗାରେ ରଖିପାରିବ?
ହଁ। ନା ନା,
ଭଗବାନ ପୁତନାକୁ ଦେଖି ଆଖି ବନ୍ଦ କରିଦେଲେ।
ଧୀରେ।
କାହିଁକି ଆଖି ବନ୍ଦ କଲେ?
କାହିଁକି ଆଖି ବନ୍ଦ କଲେ?
କାହିଁକି?
ପୁତନା, ତୁ ଯୋଉ ଛଦ୍ମ ରୂପରେ ମତେ ମାରିବାକୁ ଆସିଛୁ,
ହଁ
ଆହା,
ଚୌର୍ଯ୍ୟ ବୃତ୍ତି ଅବଲମ୍ବନା କରିଛୁ। ଯିଏ ଛଦ୍ମରେ ଆସେ, ଲୁଚିକିରି ଆସେ, ସେ ଚୋରଣୀ କି ଚୋର?
ଚୋର,
ମୁଁ ପୁରା ବଡ ଚୋର,
ହଁ।
ତୋ ଠାରୁ ମୁଁ ବଡ ଚୋର।
ବଡ ଚୋର ବ୍ରଜେ।
ବ୍ରଜେ ପ୍ରସିଦ୍ଧଂ ନବନୀ
ଚୌର
ଏଇ ଗୋପାଙ୍ଗନା ହାତୁକୁଳ।
ପ୍ରଭୁ ଗୋପାଙ୍ଗନା ଗୋକୁଳ ଚୌର।
ଦୀନକୃଷ୍ଣ।
ରା
ନା।
ବିଲ୍ୱମଙ୍ଗଳ, ବିଲ୍ୱମଙ୍ଗଳ,
ବିଲମଙ୍ଗଳ
ବିଲ୍ୱମଙ୍ଗଳ।
ବିଲ୍ୱମଙ୍ଗଳ ନିରାୟ।
କୃଷ୍ଣ କର୍ଣ୍ଣାମୃତ ନାଟକ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ କହିବେ ଏ ଯାବତ ତ ସିଏ ହେଇନାହିଁ ନା ଆଜ୍ଞା। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର,
ଚୌର।
ଯେ ଗୋପପୁରରେ ପ୍ରସିଦ୍ଧ ଲହୁଣୀକି ଚୋରି କରିଥିଲେ, ପ୍ରସିଦ୍ଧ।
ଆଜ୍ଞା ଆଜ୍ଞା।
ବ୍ରଜାଙ୍ଗନା ନା ଦୁକୁଳପି ଚୌର, ଗୋପାଙ୍ଗନାଙ୍କର ବସନ ଯିଏ ଚୋରି କରିଥିଲେ ସିଦ୍ଧହସ୍ତ, ଅନେକ ଜନ୍ମାର୍ଜିତ ପାପ ଚୌର।
ହଁ, କର।
ଆରେ ବ୍ରହ୍ମ ଏ ପିଲା, ବ୍ରହ୍ମଚଣ୍ଡାଳ ଦୋଷ ଲାଗିଲା।
ଧୀରେ ଧୀରେ ବାବା।
କାହିଁକି ଆଜ୍ଞା?
ଆପଣଙ୍କ ଗାଁରେ ଯୋଉ ଚୋର କଖାରୁ କାକୁଡ଼ି ଚୋରି କରେ, ସାର୍ ସେ ମର୍ଡର କରିପାରିବ?
ହଁ ଆଜ୍ଞା।
ନା ନା।
ଯିଏ ଧାନ ଚାଉଳ ଚୋରି କରେ ସେ ଲୋକଙ୍କୁ ମାରିପାରିବ?
ନା ତ, ଏତେ ସାହସ ହବନି।
ନା।
ଯିଏ ଲହୁଣୀ ଚୋରି କଲା, ଯିଏ ବସନ ଚୋରି କଲା, ସେ ପୁଣି ପାପ ଚୋରି କଲା
ଆରେ ରେ ରେ, କି କଥା ଇଏ!
ନା? ୟା ଅର୍ଥ ଠିକ ନୁହଁ।
ଆଉ
ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର ବ୍ରଜ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ମା ମେକ
ଶରଣಂ ବ୍ରଜ। ଆରେ ବା।
ବ୍ରଜ କହିଲେ ଜୀବର ଯିବା ବାଟରେ
ଆଜ୍ଞା ଆଜ୍ଞା।
କଣ ଯିବା ବାଟ?
ଯେତେ ନବନୀତ ବାଲ୍ୟ, ପୌଗଣ୍ଡ, ଯୌବନ, ପ୍ରୌଢ଼, କୈଶୋର, ବୃଦ୍ଧ, ଏ ଅବସ୍ଥାକୁ ଯିଏ ଚୋରି କରିନି, ଇଏ ଏଭଳି ଚୋର।
ଚୋରି କରି ନେଇଯାଏ।
ଆମେ ଜାଣିନେ ଆମର କେତେବେଳେ ବାଲ୍ୟ ସ୍ୱଭାବ ଚାଲିଗଲାଣି, କେତେବେଳେ ଯୌବନ ଚାଲିଗଲାଣି, ଆମେ ଜାଣିନେ ଆଜ୍ଞା।
ହଁ।
ସେ ଚୋରି କରି ନିଏ।
ସବୁ ଚୋରି କରି।
ବ୍ରଜାଙ୍ଗନା ନା ଦୁକୁଳ ବିଚୌର।
ହଁ ହଁ, ନାରୀ।
ଆରେ ଆମେ ଗୋଟିଏ ଗୋଟିଏ ନାରୀ, ଆମେ ସମସ୍ତେ ଅଙ୍ଗନା, ଆମେ ସମସ୍ତେ ନାରୀ, ସେ ଗୋଟିଏ ପୁରୁଷ।
ହଁ,
ପୁରୁଷ।
ପୁରୁଷ।
ସେ ପୁରୁଷ କିଏ?
କିଏ?
ଭାଗବତ କହିଲେ, ହେଲେ ଏକ ପୁରୁଷ ମୁରାରୀ ସକଳ ଘଟେ
ଘଟେ ସଙ୍କେ ପରେ ସକଳ, ଘଟେ ସଙ୍କେ ପରେ ସକଳ, ଘଟେ ସଙ୍କେ ପରେ।
ପୁରଂ ଶତେ ଇତି ସହ ପୁରୁଷ, ପୁରା ଶରୀର ସେତେ ଶୋଇଛନ୍ତି, ସମସ୍ତଙ୍କ ଶରୀରରେ ଯେ ସୂକ୍ଷ୍ମ ଭାବରେ ଅଛନ୍ତି। ପୁନଃ ପୁରୁଷ, ପୁରୁ ଧାତୁରୁ ପୁରୁଷ ଶବ୍ଦ ନିଷ୍ପନ୍ନ ହେଇଛନ୍ତି।
ପୁରୁଷ।
ପୂରଣୀୟ ପାଳନୀୟ ସୁବ୍ୟାପ୍ତ ଜଗତ ଚରାଚର, ଯେ ଜଗତରେ ପୂର୍ଣ୍ଣ ଅଛନ୍ତି ସେଇ ହେଉଛନ୍ତି ପୁରୁଷ। ଆରେ ସେଠି ଗୋପାଙ୍ଗନାଙ୍କ ବସନ ଚୋରି କଲେ ନା, ଏ ଆମେ ସମସ୍ତେ ନାରୀ, ଆମ ବସନ ଚୋରି କଲେ।
ଆଉ
ଜୀବର ବସନ କିଏ?
କିଏ?
ହେଲେ ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଘୃଣାତି ନରୋପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି।
ଅନ୍ନିଦେହି।
କବି ହେଲେ ବ୍ୟାସ, ଶ୍ରୀମଦ ଭଗବତ ଗୀତା।
ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 22 ନମ୍ବର ଶ୍ଲୋକ।
ସାହୁ ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଘୃଣାତି ନରୋପରାଣୀ।
ଆଜ୍ଞା। ଆଜ୍ଞା। ବାଣୀ।
ବାମାନ ବାଂସାସି ବସନ, ଏ ମା ପାଟି କରନି, ଜୀର୍ଣ୍ଣାନି ପୁରୁଣା ହବା।
ଆଜ୍ଞା।
ମନୁଷ୍ୟ ତାର ପିନ୍ଧା ବସନ ପୁରୁଣା ହେଇଯାଏ, ସାରେ ପୁରୁଣା ବସନକୁ ପରିତ୍ୟାଗ କରି ନବବସନ ପରିଧାନ କରେ।
ହଁ।
ବାସ୍ ବାସ୍।
ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା, ଜୀବର ଯେତେବେଳେ ଶରୀର ରୂପକ ବସନ ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଏ, ସେ ପୁଣି ଆଉ ଗୋଟେ ନୂଆ ଶରୀରକୁ ପଳେଇଯାଏ।
ହଁ, ପୁରୁଣା।
ଏଭଳି ଏ ଯୋଉ ବ୍ରଜାଙ୍ଗ ନାନା ଦୁକୁଳପି ଚୌର, ଏ ଶରୀର ରୂପକ ବସନକୁ ଯିଏ ଚୋରି କରି ନିଏ, ଅନେକ ଜନ୍ମାର୍ଜିତ ପାପ ଚୋର।
ଆଜ୍ଞା।
ଚୌର।
ଆଜ୍ଞା ଆଜ୍ଞା।
ନା ସାରେ ପାପ ଚୋରି କରେ ନା କୃଷ୍ଣ।
ଆଉ
ପାପକୁ ଲେଉଟେଇ ଦେଲେ ପପା।
ପୋପା କଣ କୁହନ୍ତୁ?
ଆମେ ସମସ୍ତେ ପରମଙ୍କ ସନ୍ତାନ, ଅମୃତର ସନ୍ତାନ।
ହଁ, ପରମ। ହଁ,
ଆମେ ପରମାତ୍ମାଙ୍କ ଠାରୁ ଜୀବାତ୍ମା ସୃଷ୍ଟି। ଆମର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଦୁଃଖ ନାହିଁ, ସୁଖ ନାହିଁ। ଏଇ ଜ୍ଞାନକୁ ଆମଠାରୁ ଯିଏ ଚୋରି କରି ନେଇଛି, ଆମେ ଭାବୁଛୁ ଆମେ ଗୋଟିଏ ଶରୀର।
ନେଇଛି।
ମୁଁ ଭାବୁଛି ଲକ୍ଷ୍ମୀଧର ଦାସ ମରିଯିବ, ଆପଣ ଭାବୁଛନ୍ତି ଅମୁକ ମରିଯିବ। ସାର୍ କେହି ମରିବେନି।
ଆଉ
ଏମନ୍ତ ଚୌରାଗ୍ରଗଣ୍ୟ ପୁରୁଷ ନମାମି।
ହଁ,
ସେଇ ଚୌର ଅଗ୍ରଗଣ୍ୟ ପୁରୁଷ ହସି ଦେଇ ଆଖି ବନ୍ଦ କରିଦେଲେ। କାହିଁକି?
କାହିଁକି?
କହିଲେ ମୁଁ ଯଦି ଆଖି ଖୋଲିଦେବି ତୁ ଚୌର୍ଯ୍ୟ ବୃତ୍ତି ଅବଲମ୍ବନ କରିଛୁ।
ହଁ,
ଚୋର ଯଦି ଦେଖେ ଘରେ ଶୋଇଥିବା ବ୍ୟକ୍ତି ଚାହିଁଛି, ସାର୍ ଚୋରି କରିବନି।
ହଁ ହଁ।
କରିବନି।
ମୁଁ ଏଇଥିପାଇଁ ପୂତନା ଆଖି ବନ୍ଦ କରିଦେଲି ଲୋ।
ହଁ ହଁ।
ପାଲା ତିନି ରାତି। ପୁନଃ ପ୍ରଭୁ କହିଲେ ନା ପୂତନା, ମୁଁ କାହିଁ ଆଖି ବନ୍ଦ କଲି ଜାଣିଛୁ?
ହଁ, କାହିଁକି?
ମୁଁ ଆଖିଟା ଯଦି ଖୋଲିଦେବି, ତୋର ଯେତେ କଳମସ ଯେତେ ବାସନା ଅଛି ସେ ତୋ ଶରୀରରୁ ମୋ ପାଖକୁ ପଳେଇ ଆସିବ।
ହଁ ହଁ,
ତୁ ପରମାତ୍ମା ହେଇଯିବୁ, ତୁ ମତେ ମାରିବୁନି କି ମୁଁ ତତେ ମାରିପାରିବିନି। ଏଇଥିପାଇଁ ଆଖି ବନ୍ଦ କରିଛି।
ଆଚ୍ଛା, ହଁ, କାହିଁକି ବନ୍ଦ କଲେ?
ପୁନଃ କାହିଁ ଆଖି ବନ୍ଦ କରିଛି? ତୁ ଜାଣିନୁ?
ତାକୁ ଲାଜ ମାଡୁଛି ପରା।
ହେ ହେ, ଯୋଉ ମା ସ୍ତନ୍ୟପାନ ଦିଏ ତା ପିଲା ମୁହଁକୁ ପଣତ କାନିରେ ଘୋଡ଼େଇ ଦିଏ, କାଳେ କିଏ ଦେଖିବ ମୋ ପୁଅର ଦେହ ଅସୁସ୍ଥ ହବ, ଝିଅର ଦେହ ଅସୁସ୍ଥ ହବ।
ହଁ
ଭଗବାନ ଯେତେବେଳେ ଆଖି ଘୋଡ଼େଇ ଦେଇଛନ୍ତି, ଇଏ ଚିନ୍ତା କରୁଛି ଏଇ ପିଲାଟାକୁ ମାରିଲେ ମଥୁରାରୁ ଅର୍ଥେ ପାଇବି।
ହଁ,
ଯେତେବେଳେ ଚୁମ୍ବନ ଦେଇ ଦେଇଛି, ବକ୍ଷରେ ମୁଖଟା ଲଗେଇ ଦେଇଛି, କବି ଦୀନକୃଷ୍ଣ କହିଲେ କେଉଁ କଥା ଅବା ତାଙ୍କୁ ଅପ୍ରତ୍ୟକ୍ଷ, କହୁ କହୁ କଲେ ବିଶ୍ୱାସ ନ ଭକ୍ଷ।
କହୁ କହୁ କଲେ ବିଶ୍ୱସନ ଭକ୍ଷ।
ର କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଖା ଖା, ଭଲ କିରି ଖା। ଆଲୋ ଭଲ, ଭିଡି ପକେଇଲା ଲୋ, ଭିଡି ପକେଇଲା।
ଏ ର
ଆରେ ବୁଢୀ,
କଲା ମନ୍ଦ କୃତ୍ୟ ଯେଣୁ ଦଇତୁଣି କଲେ ଉପକାର ତାର ଯଦୁମଣି।
କଲେ ଉପକାର ତାର ଯଦୁମଣି, କଲେ ଉପକାର ତାର ଯଦୁମଣି।
ଗୋଟେ ସାମ୍ପ୍ରଦାୟିକା ନିନ୍ଦା, ମା ତା ପୁଅକୁ ମାରିବାକୁ ଯାଉଛି, ମନ୍ଦ କର୍ମ। କ୍ଷୀର ଦେଲେ ପୁତନା କ୍ଷୀର ଦଉଛି, ସେ ମା, କୃଷ୍ଣ ହେଲେ ପୁଅ।
ଏଇଟା କେମିତି ହେଲା?
ପ୍ରତ୍ୟେକ ପୁଅ ମାନଙ୍କର କର୍ତ୍ତବ୍ୟ ମାର ମୁକ୍ତି। କଲା ମନ୍ଦ କୃତ୍ୟ ଯେଣୁ ଦୈତୁଣୀ କଲେ ଉପକାର ତାର ଯଦୁମଣି।
ଯଦୁମଣି।
ଆରେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁ ହାତରେ ମଲା, ସେ ବୈକୁଣ୍ଠ ଭୋଗ କଲା। କେମିତି ମଲା? ସତ୍ୟ ଯୁଗ ଅସ୍ଥିଗତ ପ୍ରାଣ, ତ୍ରେତୟା ମେଦ ମାଂସରେ ରହିଲା ପ୍ରାଣ, ଦ୍ୱାପର
ଆଜ୍ଞା ଆଜ୍ଞା।
ଆଜ୍ଞା,
ରକ୍ତରେ ରହିଲା ପ୍ରାଣ,
ହଁ,
ରକ୍ତରେ।
କଳିଯୁଗ ଅନ୍ନରେ ପ୍ରାଣ।
ଆଜ୍ଞା,
ଅନ୍ନ ନଥିଲେ ଆଉ ପ୍ରାଣ ନାହିଁ।
ତେଣୁ କ୍ଷୀର ସହିତ ପ୍ରାଣ ଶୋଷିଲେ।
ଅନ୍ନ
ହେଲେ ଏଇଠି ଆମର ଗୋଟେ ସନ୍ଦେହ ଆସୁଛି।
କହୁନାହାନ୍ତି, ମୋଚନ କରିବା।
ଗୋଟିଏ ମା ଏଇ ମହାନ୍ତି ପାଟଣା ଗାଁ ମୁଣ୍ଡରେ ଥିବା ପୁଷ୍କରିଣୀରେ ସ୍ନାନ କରୁଛି।
ଆଜ୍ଞା ଆଜ୍ଞା।
ଖାଲି ସ୍ନାନ କରୁନି, ତର ତର ହେଇ ଗାଧଉଛି।
ହୁଁ,
କାହିଁ ଗାଧଉଛି?
କାହିଁକି?
ହୁଏତ ନବପ୍ରସୂତି ମାଟିଏ ତା ପିଲାଟାକୁ ଘରେ ଛାଡ଼ି ଦେଇ ଆସିଛି, ମନ ଅଛି ପିଲା ପାଖରେ, ତରବର ହେଇ ଗାଧାଏ।
ଆଚ୍ଛା, ହଁ,
ଗୋଟେ ଦଳ ପୋଖରୀ, ପୋଖରୀରେ ଗୋଟେ ଜୋକ ଥିଲା, ତା ବକ୍ଷରେ ଲାଗିଯାଇଛି।
ଏଇ, ହଁ
ମା ଜାଣିନି, ଆରେ ଦୌଡ଼ି ଯାଇ ତା ପୁଅ କାନ୍ଦୁଛି, ସ୍ତନ୍ୟପାନ ଦେଲା, ସ୍ତନରେ ଚୁମ୍ବନ ଦେଲା, ପୁଅ କ୍ଷୀର ସ୍ରବିଲା।
ହଁ, ବେଶ,
ଜୋକ ଚୁମ୍ବନ ଦଉଛି, ରକ୍ତ ସ୍ରବୁଛି।
ରକ୍ତ ରକ୍ତ
ଜାଗା ଗୋଟିଏ
ର ଏଭଳି ତିଆରି କରିଛନ୍ତି ଭଗବାନ।
ମାଲଦି ପ୍ରକାର।
ଯଦି ବକ୍ଷରେ ଚୁମ୍ବନ ଦିଏ ପୁଅ କି ଝିଅ, ସାରେ କ୍ଷୀର ଆସିବ, ପ୍ରାଣ କେମିତି ଆସିଲା?
ହଁ ଆଜ୍ଞା, ହଁ, ପ୍ରାଣ
ଏଇଟା ଅଡୁଆରେ ଆମେ ଅଛେ, ଦେଖିବା ପାଲା ଶୋଇଲା ବେଳକୁ ସନ୍ଦେହ ଆମର ମୋଚନ ହବ କି ନାହିଁ, ଆମେ ଚେଷ୍ଟା କରିବା।
ଜଣା ପଡୁଛି।
ତେବେ ଯାହା ହଉ, ଯିଏ ପୁତନାକୁ ମାରିଲେ, ର ଚାଣୁର ମୁଷ୍ଟିକ ଇତ୍ୟାଦି ରାକ୍ଷସକୁ ମାରିଲେ, ବର୍ଗ ଚାଣୁର ଚୂର୍ଣ୍ଣୀକରଣ ସହଭୁବ ପୁତନା ଫୁତ୍କୃତି ନାହା କର୍ତ୍ତାର କଂସ ବଂଶ ପଶମ ପରସବ କେଶୀ ନ କ୍ଲେଶକାରା।
ହଁ ହଁ, ମାରିଲେ। କାରା
ଯିଏ କଂସର ବଂଶକୁ ନିବଂଶ କଲେ, ଏ କେଶୀ ଦୈତ୍ୟକୁ ବିନାଶ କଲେ, ଯଶିଆ ସମ୍ମାନ ଦର୍ପ ପ୍ରବଳ କୁବଳୟ ପୀଡ଼ ପୀଡ଼ ପ୍ରଗଳଭା ର ରଦନ ଉପାଡ଼ିଣ ଭାଲେ କଦନ ବିରଚନ୍ତେ ମଲେ।
କଲେ। ହଁ, ପ୍ରଗଳ୍ଭା। ମଲେ।
କୁବଳୟ ହାତୀର ଦାନ୍ତଟାକୁ ଧରି ତାକୁ ବିନାଶ କଲେ।
ହଁ ହଁ,
କ୍ରୀଡ଼ା ଡିମ୍ବ ଲୀଳୟା ସହ ଧରଣୀ ଧରା ଖେଳନା ପେଣ୍ଡୁ ଭଳି ଗୋବର୍ଦ୍ଧନ ଗିରିକି ଧରି ଯିଏ ଗୋପ ସମ୍ପଦ ରଖିଲେ।
ହଁ,
ମୁରାରୀ
ଇନ୍ଦ୍ର ହାରିଣ ଶରଣ ପଶିଲା,
ଇନ୍ଦ୍ର ହାରିର ଶରଣ ପଶିଲା,
ଗୋପେ ଗୋବିନ୍ଦ ନାମ ଦେଇଗଲା।
ଗୋପେ ଗୋବିନ୍ଦ ନାମ ଦେଇଗଲା।
ଆମ ଲକ୍ଷ୍ୟ ବହୁ ଦୂରେ, ଏଇ କଥା ଗଲେ ଇଏ 3 ରାତି ପାଲା ହେଇପାରେ।
ବହୁତ ଦୂର ଯିବା।
କାହିଁ 7 ଦିନ ବୃଷ୍ଟି ହେଲା, ସେଇଟା ଇନ୍ଦ୍ର ନା ଇନ୍ଦ୍ରୀ ର ସେଟା ବିଚାର ଯୋଗ୍ୟ।
ଆଜ୍ଞା
ଆଜ୍ଞା,
ତେବେ ଯାହା ହଉ, ଆଜିର ଲକ୍ଷ୍ୟ ଅଲଗା ଅଛି ଆପଣମାନଙ୍କର ନିର୍ଦ୍ଦେଶ କ୍ରମେ।
ଆଜ୍ଞା ଆଜ୍ଞା।
ଯୋଉ ଭଗବାନ ଗୋବିନ୍ଦ ଏତେ କୀର୍ତ୍ତିକେତନ କଲେ, ରାକ୍ଷସମାନଙ୍କୁ ବିନାଶ କଲେ, ଦୁଷ୍ଟମାନଙ୍କୁ ଦଳନ କଲେ, ଶିଷ୍ଟମାନଙ୍କୁ ଉଦ୍ଧାର କଲେ, ମୁକ୍ତି କଲେ, ଏବଂ ଭଗବାନ କେଳୟ କାଳିୟରେ କାଳୀ ପୃଷ୍ଠରେ କେଳି କରିଥିବା ଭଗବାନ ଗୋବିନ୍ଦ। ଗୋବିନ୍ଦ କିଏ? କହିଲେ ଗୋବିନ୍ଦ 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 ଆପଦୁ ଗଡୁ। ଯଦି ଆମେ ଭାଗବତ ପୃଷ୍ଠା ପୃଷ୍ଠା ଅବଲୋକନ କରିବା ହଜାର ଗୋବିନ୍ଦ। ମୁଁ ସେଦିନ ପ୍ରଥମ ଦିନ କହୁଥିଲି, ବାଳକେ ମୋର ବଲ କର ବେଳ ହୁଁ ଗୋବିନ୍ଦ,
ସୁମାର ବେଳ ଗୋବିନ୍ଦ ସୁମାର, ବେଳ ଗୋବିନ୍ଦ ସୁମାର।
ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ,
ଏ ଜୀବନ ପଶେ ଶରଣ, ଏ ଜୀବନ ପଶେ ଶରଣ।
ତାବତ ନୁହେଁ ଆତ୍ମସୁଖୀ ନିରତେ ତାପତ୍ରୟେ,
ନିରତେ ତପତଏ ଦୁଃଖୀ, ନିରତେ ତପତଏ ଦୁଃଖୀ।
ହୃଦୟ ଗୋବିନ୍ଦ ନାମ ଧ୍ୟାଇ ନୟନ ବୁଜି ଯେବେ ଧାଇ,
ନୟନ ବୁଜି ଦେବେ ଧାଇ, ନୟନ ବୁଜି ଦେବେ ଧାଇ।
ପଥ ନ ଜାଣି ଯେବେ ହୁଡ଼େ ସେ ପ୍ରାଣୀ କେବେ ହେ ନ ପଡ଼େ।
ସେ ପ୍ରାଣୀ କେବେ ହେଲ ପଡ଼େ, ସେ ପ୍ରାଣୀ କେବେ ହେଲ ପଡ଼େ।
ପୁଣି ଭାଗବତ କହିଲେ, ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାହାର ତିନି।
ଜଣ ହେ ତରଇ ତିନି ଜଣ, ହେ ତରଇ ତିନି ଜଣ।
ପାଲା ତିନି ରାତି ଦାସ କହିଛି, ଯେତିକି ରାତି ସେତିକି ପଦ କହିବ। ତିନି ଜଣକୁ ଗୋବିନ୍ଦ କଥା ଉଦ୍ଧାର କରେ। ସେ କିଏ? କହିଲେ ଶ୍ରୋତା ବକତା ଯେ ପଚାରି ଇଏ ତିନି ଜଣ ଜାତି।
ତରେ ଏ ତିନି ଜଣ ଯାକେ ତରେ, ଏ ତିନି ଜଣ ଯାକେ ତରେ।
ପ୍ରଭୁ କହିଲେ, ମୋ ନାମ ଯିଏ ଶୁଣେ, ମୋ ନାମ ଯିଏ କହେ, ମୋ କଥା ଯିଏ ଜିଜ୍ଞାସା କରି ପଚାରେ, ଏ ତିନି ଜଣକୁ ମୁକ୍ତି ଦିଏ। ଏମନ୍ତ ଭଗବାନ ଗୋବିନ୍ଦ ଅଦ୍ୟ ରଙ୍ଗମଞ୍ଚରେ ଉପସ୍ଥିତ ହେଇଥିବା ସମସ୍ତ ଭଗବତାଶ୍ରୟୀ ପଣ୍ଡିତମାନେ, ମା ଝିଅ ଭଉଣୀମାନେ, ପୁଅ ଝିଅମାନେ, ସମସ୍ତଙ୍କର ମଙ୍ଗଳ କରନ୍ତୁ ଭଗବାନ। ବୋଲ ପ୍ରେମାନନ୍ଦ ଏକବାର। ଦେବ ବାତୁ ତୀକ୍ଷ୍ଣ କରେ ଦୈତ୍ୟ ଧୀପରାଜତେ ଯସ୍ୟ ଶ୍ରୀ ଚରଣାମ୍ବୁଜେ ସୁର ନଦୀ ଗୋବର୍ଦ୍ଧନ ଯତ୍କର ଦନ୍ତାଗ୍ରେ ଧରଣୀ ଚ ଲୋକ ନିବହ ମାୟା ଯଦି ଆସବହ ଜମ୍ବୁବତ ଜଳ ବିମ୍ବୁବତ ଜଳ ଜବତ ଜମ୍ବାଲବତ ଜାଲବତ। ଭଗବାନ ସତ୍ୟନାରାୟଣ ଗୋବିନ୍ଦ। ଏଇ ଝିଅ ଈଶ୍ୱରୀ, ୟା ନା କାଲି କହୁଥିଲା ଈଶ୍ୱରୀ, ତାକୁ ଭଗବାନ ଈଶ୍ୱର ଭଳି ସେ ଜ୍ୱାଇଁ ଖୋଜୁଛି।
ଈଶ୍ୱରୀ ଈଶ୍ୱରୀ।
ତା ବାପା କହୁଥିଲା ମୋ ଝିଅର ସ୍ୱୟଂବର ହବ, ସେ କାହାକୁ ହବ ଆମେ କହିପାରିବୁନି। ଯାଅ ଭଗବାନ ତାକୁ କଲ୍ୟାଣ କରନ୍ତୁ, ଦୀର୍ଘାୟୁ କରନ୍ତୁ, ବୁଦ୍ଧି ବିଦ୍ୟା ପ୍ରାଜ୍ଞ ବର୍ଦ୍ଧନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର।